ଏଥର ଶସ୍ତାରେ ମିଳିବ ଏହି ସବୁ ସାମଗ୍ରୀ। ଆମଦାନୀ ଶୁଳ୍କ କମାଇବ ଭାରତ। ଟାରିଫ୍ କମାଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ସୋମବାର ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଘୋଷଣା କରିବା ସହ ଭାରତ ଉପରେ ଲାଗିଥିବା ଟାରିଫରେ ବଡ଼ ଧରଣର ହ୍ରାସ କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ବର୍ତ୍ତମାନ ଏହି ଶୁଳ୍କକୁ କମାଇ 18% କରି ଦିଆଯାଇଛି। ଦୀର୍ଘଦିନର ଅନିଶ୍ଚିତତା ପରେ ହୋଇଥିବା ଏହି ଚୁକ୍ତି ଉଭୟ ଦେଶ ସମ୍ପର୍କ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାପରେ ଭାରତ ବ୍ୟବସାୟୀଙ୍କୁ ଏକ ଆଶ୍ୱସ୍ତି ମିଳିଛି। ଏହା ସହିତ ଆମେରିକାରୁ ଭାରତ ଆସୁଥିବା କେତେକ ସାମଗ୍ରୀ ମଧ୍ୟ ଶସ୍ତା ହେବାକୁ ଯାଉଛି। ଭାରତରେ ଅନେକ ଆମେରିକୀୟ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଭାରତ ସରକାର ଆମେରିକୀୟ ଜିନିଷ ଉପରୁ ଆମଦାନୀ ଶୁଳ୍କ କମାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ଆମେରିକୀୟ ଇଲେକ୍ଟ୍ରୋନିକ୍ସ ଉପରେ ପୂର୍ବରୁ ଅଧିକ ଟିକସ ଲଗାଉଥିଲା। ନୂଆ ଚୁକ୍ତି ପରେ ଆପଲ ଆଇଫୋନର ଦାମ କମିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଲ ମାକବୁକ୍ ଏବଂ ମାଇକ୍ରୋସଫ୍ଟ ସର୍ଫେସ୍ ଭଳି ପ୍ରିମିୟମ ପ୍ରଡକ୍ଟ ବି ଶସ୍ତା ହେବ। ଦାମୀ ଆମେରିକୀୟ ସ୍ମାର୍ଟଫୋନ୍ ଉପରୁ ମଧ୍ୟ ଡ୍ୟୁଟି କମିପାରେ। ଟ୍ରମ୍ପ ଭାରତର ଟିକସକୁ ସବୁବେଳେ ବିରୋଧ କରିଆସୁଥିଲେ। ଏଣିକି ଆମେରିକାରୁ ଆସୁଥିବା ଦାମୀ ବାଇକ୍ ଉପରେ ଲାଗିଥିବା ଭାରୀ ଆମଦାନୀ ଶୁଳ୍କ କମିଲେ ଏହାର ଦାମ ବହୁତ କମିଯିବ। ଟେସ୍ଲା କିମ୍ବା ଅନ୍ୟାନ୍ୟ ଦାମୀ ଆମେରିକୀୟ କାର ମୂଲ୍ୟ $40,000ରୁ ଅଧିକ ଶସ୍ତା ହୋଇପାରେ। ଗାଡ଼ିର ଯନ୍ତ୍ରାଂଶ ଓ ଟାୟାର ଶସ୍ତା ହେବା ଫଳରେ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମିବ। ଆମେରିକାରୁ ଆସୁଥିବା ଖାଦ୍ୟ ପଦାର୍ଥ ଉପରୁ ଟିକସ କମିବ। ଭାରତ ଆମେରିକାରୁ ପ୍ରଚୁର ପରିମାଣରେ ବାଦାମ ଏବଂ ଅଖରୋଟ ଆମଦାନୀ କରେ, ଯାହା ଏବେ ଶସ୍ତା ହେବ। ଆମେରିକାରୁ ଆସୁଥିବା ୱାଇନ୍ ଏବଂ ଅନ୍ୟାନ୍ୟ ଦାମୀ ମଦରୁ ଖୁଚୁରା ମୂଲ୍ୟ ହ୍ରାସ ପାଇପାରେ। ଆମେରିକୀୟ ପ୍ରୋସେସ୍ଡ ଫୁଡ୍ ମଧ୍ୟ ଶସ୍ତା ହେବା ଆଶା ରହିଛି। ଖାଲି ସେତିକି ନୁହେଁ, ଆମେରିକାରୁ ଆସୁଥିବା ଅତ୍ୟାଧୁନିକ ମେଡିକାଲ ମେସିନ୍ ଶସ୍ତା ହେବ। ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ମଧ୍ୟ କିଛି ମାତ୍ରାରେ କମିପାରେ। ସୋଲାର ପ୍ୟାନେଲ ତିଆରି ପାଇଁ ଆବଶ୍ୟକୀୟ ସୋଲାର ସେଲ୍, ମଡ୍ୟୁଲ ଏବଂ କାରଖାନାରେ ବ୍ୟବହୃତ ହେଉଥିବା ଆମେରିକୀୟ ଯନ୍ତ୍ରପାତି ଓ କେମିକାଲ ବି ଶସ୍ତା ହୋଇପାରେ। ଟ୍ରମ୍ପ ପ୍ରଶାସନ ଚେତାବନୀ ଦେଇଥିଲା ଯେ ଯଦି ଭାରତ ନିଜର ଟିକସ ନ କମାଏ, ତେବେ ଆମେରିକା ମଧ୍ୟ ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଟିକସ ଲଗାଇବ। ଏହି ଚାପ ଏବଂ ଉଭୟ ଦେଶର ବୁଝାମଣା ଫଳରେ ଭାରତ ଜିରୋ ଟାରିଫ ଦିଗରେ ଅଗ୍ରସର ହେବାକୁ ରାଜି ହୋଇଛି। ଏହାର ବଦଳରେ ଆମେରିକାରେ ମଧ୍ୟ ଭାରତୀୟ କପଡ଼ା ଏବଂ ଗହଣା ଉପରେ ଟିକସ କମିଛି। Bureau report, Kanak news.